Jungle. Audio Jungle.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ସାଧାରଣ ଲୋକଙ୍କୁ ଅଧିକରୁ ଅଧିକ ସେବା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଖାଦ୍ୟ ଯୋଗାଣ କ୍ଷେତ୍ରରେ ବିଭାଗ ସକ୍ରିୟ ଥିବାରୁ ଆଉ ଲୋକଙ୍କ ସମସ୍ୟା ଖବର ପାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ସେବା ସୁବିଧା ଯୋଗାଇ ଦେବାକୁ ଏହି ବିଭାଗ ମୋ ସରକାରରେ ସାମିଲ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗାଣ ବିଭାଗ ସାମିଲ ହୋଇଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଉନ୍ନୟନ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ଖାଦ୍ୟାଭାବ ନେଇ ଖବର ଆସେ କିମ୍ବା ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହୋଇନଥିବା ଅଭିଯୋଗ ହୁଏ, ମନ୍ତ୍ରୀ ତଥା ବିଭାଗର ଅନ୍ୟ ଅଧିକାରୀମାନେ ସଙ୍ଗେ ସଙ୍ଗେ ତଦନ୍ତ କରି ଉକ୍ତ ସମସ୍ୟାର ସମାଧାନ କରି ସାଧାରଣ ଲୋକଟିକୁ ତୁରନ୍ତ ସୁବିଧା ଯୋଗାଇ ଦେଇଥିବା ଅନେକ ନଜିର ରହିଛି। ତେଣୁ ଏସବୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗକୁ ମୋ ସରକାରରେ ସାମିଲ କରାଯାଇଛି। ସେପଟେ ପୂର୍ବରୁ ଗୃହ ବିଭାଗ, ଏସ୍ସି ଏସ୍ଟି ବିଭାଗ, ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ଭଳି ବିଭାଗ ମୋ ସରକାରରେ ସାମିଲ ହୋଇଥିବା ବେଳେ ଏବେ ଯୋଗାଣ ବିଭାଗକୁ ସାମିଲ କରାଯାଇଛି। ତେବେ ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ତାର ଶୀଘ୍ର ସମାଧାନ କରିବାକୁ ମୋ ସରକାର କାର୍ଯ୍ୟକାରୀ କରାଯାଇଛି। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଏହି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ତୃତୀୟ ଥର ପାଇଁ ଦିଲ୍ଲୀ ଦଖଲ କଲେ କେଜରିୱାଲ। ପୁଣି ବିଜେପିକୁ ବନବାସ ପଠାଇ ହାସଲ କଲେ ଐତିହାସିକ ବିଜୟ। ଜାଣନ୍ତୁ ଆପର ବିଜୟ ପଛର 12ଟି ବଡ଼ କାରଣ। ସାରା ଦେଶକୁ ଚକିତ କରି ପୁଣି ଥରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବିଜେପି ଓ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ଦଖଲର ରଣନୀତି। ଅରବିନ୍ଦ କେଜରିୱାଲଙ୍କ ବିକାଶରେ ବାର୍ତ୍ତା ଆଗରେ ଫିକା ପଡ଼ିଯାଇଛି ମୋଦି ମ୍ୟାଜିକ୍। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ବଡ଼ କାରଣ ପୁଣି ଥରେ କେଜରିୱାଲଙ୍କୁ ବନାଇଦେଲା ଦିଲ୍ଲୀ ଦରବାରର ସମ୍ରାଟ। ପ୍ରଥମ ରହିଛି ବିକାଶ ନାଁରେ ନିର୍ବାଚନ ଲଢ଼ିବା। ଦ୍ୱିତୀୟ ରହିଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାମ। ତୃତୀୟ ରହିଛି ଗଳିକନ୍ଦିରେ ସିସିଟିଭି କ୍ୟାମେରା। ଚତୁର୍ଥରେ ରହିଛି ବସ୍ତି ଅଞ୍ଚଳରେ ପକ୍କା ଘରର ସମାଧାନ। ପଞ୍ଚମରେ ରହିଛି ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଉନ୍ନତି। ଷଷ୍ଠରେ ରହିଛି ସ୍ୱାସ୍ଥ୍ୟ ସୁବିଧା। ସପ୍ତମରେ ରହିଛି ମାଗଣା ବିଜୁଳି। ଅଷ୍ଟମରେ ରହିଛି ମାଗଣା ପାଣି। ନବମରେ ରହିଛି ମାଗଣା ବସ୍ ସେବା। 10 ନମ୍ବରରେ ରହିଛି ଆଗୁଆ ପ୍ରାର୍ଥୀ ଘୋଷଣା ଓ ରଣନୀତି। 11 ନମ୍ବର ରହିଛି ବିବାଦୀୟ ବୟାନରୁ ଆପ୍ ନେତା ଦୂରେଇ ରହିବା। 12 ନମ୍ବର ରହିଛି ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ଭାବମୂର୍ତ୍ତି। ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ହୋଇଥିଲା, ତାହା ଏକ ପ୍ରକାର ସତ ହୋଇଛି। ବିଜେପିର କଠୋର ହିନ୍ଦୁତ୍ୱବାଦ ଓ ରାଷ୍ଟ୍ରବାଦ ଉପରେ ଭାରି ପଡ଼ିଛି କେଜରିୱାଲଙ୍କ ବିକାଶର ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ବିଜୁଳି ଭଳି ମୌଳିକ ପ୍ରସଙ୍ଗକୁ ମୁଦ୍ଦା କରି ଦିଲ୍ଲୀବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ନମ୍ବର 3, ପୁଣି କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପୁଣି ହ୍ରାସ କରାଯାଇଛି। ଆଜି ପେଟ୍ରୋଲର ମୂଲ୍ୟ 16 ପଇସା ହ୍ରାସ କରି 71 ଟଙ୍କା 94 ପଇସା ପ୍ରତି ଲିଟର ଦରରେ ବିକ୍ରି କରାଯାଉଛି। ସେହିଭଳି ଡିଜେଲର ମୂଲ୍ୟ 20 ପଇସା ହ୍ରାସ କରି 64 ଟଙ୍କା 87 ପଇସା ଲିଟର ଦରରେ ବିକ୍ରି କରାଯାଉଛି। ସରକାରୀ ତେଲ କମ୍ପାନୀ ମୂଲ୍ୟର ସମୀକ୍ଷା କରିବା ପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରିଥାଏ। ଇଣ୍ଡିଆନ୍ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ପ୍ରତିଦିନ ଆଧାରରେ 6ଟାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସଂଶୋଧନ କରିଥାଏ ଏବଂ ଜାରି କରିଥାଏ। ତେବେ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ।
କେତେ ରହିଛି। ଦିଲ୍ଲୀରେ ଏବେ 1 ଲିଟର ପେଟ୍ରୋଲ ମୂଲ୍ୟ 71 ଟଙ୍କା 94 ପଇସା ରହିଛି। ସେହିପରି 1 ଲିଟର ଡିଜେଲ ପ୍ରତି ଲିଟର ପିଛା 64 ଟଙ୍କା 87 ପଇସାରେ ବିକ୍ରି କରାଯାଉଛି। କୋଲକାତାରେ 1 ଲିଟର ପେଟ୍ରୋଲ ମୂଲ୍ୟ 74 ଟଙ୍କା 58 ପଇସାରେ ବିକ୍ରି କରାଯାଉଛି। ସେହିପରି 1 ଲିଟର ଡିଜେଲ 67 ଟଙ୍କା 19 ପଇସାରେ ବିକ୍ରି କରାଯାଉଛି। ମୁମ୍ବାଇରେ 1 ଲିଟର ପେଟ୍ରୋଲର ମୂଲ୍ୟ 77 ଟଙ୍କା 76 ପଇସା ରହିଛି। ସେହିପରି 1 ଲିଟର ଡିଜେଲ ମୂଲ୍ୟ 67 ଟଙ୍କା 98 ପଇସା ରହିଛି। ସେହିପରି ଚେନ୍ନାଇରେ 1 ଲିଟର ପେଟ୍ରୋଲ ମୂଲ୍ୟ 74 ଟଙ୍କା 90 ପଇସା ରହିଛି। ସେହିପରି 1 ଲିଟର ଡିଜେଲ ମୂଲ୍ୟ 68 ଟଙ୍କା 50 ପଇସାରେ ବିକ୍ରି କରାଯାଉଛି। ନମ୍ବର 4ରେ ରହିଛି, ଏଣିକି ଆଧାର କାର୍ଡ ନଥିଲେ ହୋଇପାରିବନି ଅନ୍ତିମ ସଂସ୍କାର। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ଏଣିକି ଆଧାର କାର୍ଡ ନଥିଲେ ହୋଇପାରିବନି ଅନ୍ତିମ ସଂସ୍କାର। ଯେଉଁ ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ ନାହିଁ କିମ୍ବା ଏଯାବତ୍ ସେ ଆଧାର କାର୍ଡ କରିନାହାନ୍ତି, ଆଉ ଏଭଳି ପରିସ୍ଥିତିରେ ଯଦି ତାଙ୍କର ମୃତ୍ୟୁ ହୋଇଯାଉଛି, ତେବେ ଅନ୍ତିମ ସଂସ୍କାରରେ ବହୁତ ବାଧା ଆସିପାରେ। ଏମିତି ଏକ ଘଟଣା ବେଙ୍ଗାଲୁରୁ ସାମ୍ନାକୁ ଆସିଛି। ଏହି ଘଟଣାରୁ ସ୍ପଷ୍ଟ ହେଉଛି କି ଜୀବିତ ଅବସ୍ଥାରେ ହେଉ ଅବା ମୃତ୍ୟୁ ପରେ ଆଧାର କାର୍ଡ କେତେ ଆବଶ୍ୟକ। ସୂଚନାଯୋଗ୍ୟ, ଗତ ସପ୍ତାହରେ ବିଜୟନଗରରେ ବସବାସ କରୁଥିବା 75 ବର୍ଷୀୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ମହିଳାଙ୍କ ପରିବାର ଯେତେବେଳେ ଅନ୍ତିମ ସଂସ୍କାର ପାଇଁ ଆଉଟର ରିଙ୍ଗ ରୋଡ ସ୍ଥିତ ସୁମନହାଲ୍ଲି ଶ୍ମଶାନ ଘାଟକୁ ଯାଇଥିଲେ, ସେଠାରେ ଶ୍ମଶାନ କର୍ମଚାରୀମାନେ ମୃତ ମହିଳାଙ୍କ ଆଧାର କାର୍ଡ ଦାବି କରିଥିଲେ। କିନ୍ତୁ ମୃତ ମହିଳାଙ୍କ ଆଧାର କାର୍ଡ ହଜିଯାଇଥିବା ସହିତ ତାଙ୍କ ପରିବାର ବର୍ଗଙ୍କ ପାଖରେ ତାହାର କୌଣସି କପି ବି ନଥିଲା। ଏଥିପାଇଁ ସେମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ କଳେ ବଳେ କୌଶଳେ ମୋବାଇଲ ନମ୍ବର ଜରିଆରେ ଇ ଆଧାର ପ୍ରାପ୍ତ କରିଥିଲେ। ଏହାପରେ ଯାଇ ବୃଦ୍ଧଙ୍କ ଅନ୍ତିମ ସଂସ୍କାର ହୋଇପାରିଥିଲା। ସୁମନହଲ୍ଲି ଶ୍ମଶାନ କର୍ମଚାରୀଙ୍କ କହିବା ଅନୁସାରେ ଆଧାର କାର୍ଡ ବ୍ୟକ୍ତିଙ୍କର ସବୁଠାରୁ ବିଶ୍ୱାସନୀୟ ପ୍ରମାଣପତ୍ର ହୋଇଥାଏ। ଅନ୍ତିମ ସଂସ୍କାର ସମୟରେ ଅନଲାଇନ୍ ବୁକିଂ କିମ୍ବା ସ୍ଲଟ୍ ବୁକିଂ କରିବା ପାଇଁ ଆଧାର ନମ୍ବର ସୁନିଶ୍ଚିତ କରାଯାଇଥାଏ। ସେଥିପାଇଁ ମୃତକଙ୍କ ଅସଲି ଆଧାର କାର୍ଡ କିମ୍ବା ତାହାର ଫଟୋକପି ମଗାଯାଇଥାଏ। ଯଦି କାହାରି ପାଖରେ ଆଧାର ନଥାଏ, ତେବେ ବାଧ୍ୟ ହୋଇ ଅନ୍ୟ ପରିଚୟ ପତ୍ରକୁ ସ୍ୱୀକାର କରାଯାଇଥାଏ। ନମ୍ବର 5, କେନ୍ଦ୍ର କାନରେ ଆବାସ କଳି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଥିବା ନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ ବିଜେପିର ସାଂସଦ। ଦିଲ୍ଲୀରେ ପହଞ୍ଚିଲା ପିଏମ୍ଏୱାଇ ଅନିୟମିତତା କନ୍ଦଳ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟବଣା ହେଉଥିବା ଅଭିଯୋଗ ଦିଲ୍ଲୀ ଦରବାରରେ ପହଞ୍ଚିଲା। କେନ୍ଦ୍ରମନ୍ତ୍ରୀଙ୍କ କାନରେ ପଡ଼ିଲା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ଅନିୟମିତତା ହେଉଥିବା କଥା। ଘର ଆବଣ୍ଟନରେ ଘୋଟାଲା ନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ବିଜେପିର କିଛି ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ସାଂସଦ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଉଥିବା ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପାଖରେ ଅଭିଯୋଗ କରିଛନ୍ତି। ତୋମାରକୁ ଭେଟି ବିଜେପି ସାଂସଦ ଟିମ୍ ଘଟଣାର ଯାଞ୍ଚ ପାଇଁ ଦାବି କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ହିତାଧିକାରୀ ତାଲିକା ପ୍ରସ୍ତୁତ କରିବା ସହ ରାଜ୍ୟ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ କରୁଛନ୍ତି, ତାହାକୁ କେନ୍ଦ୍ରଙ୍କ ନାଁରେ କରନ୍ତୁ ବୋଲି ଦାବି ଜଣାଇଛନ୍ତି। ଏଥିସହ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ବଣ୍ଟନ କରିଥିବା ଘଟଣାର ତଦନ୍ତ ହେଉ ବୋଲି ବି ଦାବି କରିଛନ୍ତି ଟିମ୍। ସେପଟେ ଆବାସ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଆଜି କେନ୍ଦ୍ର ଯାଏଁ ଯାଇଛି ଏହି ଆବାସ କଳି। ନମ୍ବର 6, କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି 6000 ପଦବୀ। ଜାଣନ୍ତୁ ଆବେଦନ କରିବା ପ୍ରକ୍ରିୟା। କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି 5949ଟି ଶିକ୍ଷକ ପଦ। ଏଣୁ ଶିକ୍ଷକ ପଦବୀ ପାଇଁ ଆବେଦନ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରାର୍ଥୀ ଚାହୁଁଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେବା ଅବସରରେ ଏହି ସୂଚନା ଦେଇଛନ୍ତି। ପୋଖରିଆଲ କହିଛନ୍ତି ଯେ ବିଭିନ୍ନ ସ୍କୁଲରେ ଖାଲି ପଡ଼ିଥିବା ଏହି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ମାତ୍ର ଏନେଇ କୌଣସି ବିଧିବଦ୍ଧ ତାରିଖ ଘୋଷଣା ହୋଇନାହିଁ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ଏନେଇ ନୋଟିଫିକେସନ ଜାରି କରାଯିବ ବୋଲି ଜଣାପଡ଼ିଛି। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ଭର୍ତ୍ତି ଲାଗି ନୋଟିଫିକେସନ ଅଫିସିଆଲ ୱେବସାଇଟ୍, ଯାହାକି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ତ ତା ଜରିଆରେ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ବିଭାଗ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଆବେଦନ ସହ ଜଡ଼ିତ ସମସ୍ତ ତଥ୍ୟ ମିଳିପାରିବ। ନମ୍ବର 7, କେଜିଏଫ୍ 2ରେ ରବିନା ଟଣ୍ଡନ। କେଜିଏଫ୍ 1 ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇବା ପରେ ଏବେ କେଜିଏଫ୍ 2 ଧମାକା କରିବାକୁ ଯାଉଛି। ଦର୍ଶକ ଏହି ଫିଲ୍ମକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଫିଲ୍ମର ଷ୍ଟାର କାଷ୍ଟରେ ଏବେ ଆଉ ଏକ ବଡ଼ ନାଁ ଯୋଡ଼ି ହେଉଛି। ଫିଲ୍ମରେ ଅଭିନେତା ସଞ୍ଜୟ ଦତ୍ତଙ୍କ ସହିତ ଅଭିନେତ୍ରୀ ରବିନା ଟଣ୍ଡନ ନଜର ଆସିବେ ବୋଲି ଜଣାପଡ଼ିଛି। ଏଥିରେ ରବିନା ପ୍ରଧାନମନ୍ତ୍ରୀ ରାମିକା ସେନ ଭୂମିକାରେ ଅଭିନୟ କରିବେ। ଏନେଇ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
କେଜିଏଫ୍ 2ରେ ସଞ୍ଜୟ ଦତ୍ତ ଖଳନାୟକ ଭୂମିକା କରିବେ। ସାଉଥ ଷ୍ଟାର ୟଶ ମୁଖ୍ୟ ଭୂମିକାରେ ନଜର ଆସିବେ। ୟଶ ଫିଲ୍ମର ପ୍ରଥମ ପାର୍ଟରେ ବି ଲିଡ୍ ରୋଲରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ନମ୍ବର 8, ଆଧାର ସହିତ ଲିଙ୍କ ହୋଇନଥିବାରୁ ଅଚଳ ହୋଇଯିବ 17 କୋଟି ପ୍ୟାନ୍। ଆଧାର ନମ୍ବର ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରାଯିବାର ସମୟସୀମାକୁ 8 ଥର ବୃଦ୍ଧି ହୋଇସାରିଲାଣି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇ ନାହିଁ। ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ସୁଦ୍ଧା 30.75 କୋଟି ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ଏବେ ବି 17.58 କୋଟି ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ହୋଇନାହିଁ। ଏହି କାର୍ଯ୍ୟ ସମାପନ କରିବା ଲାଗି କେନ୍ଦ୍ର ସରକାର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ମହଲତ ପ୍ରଦାନ କରିଛନ୍ତି। ଏହାପରେ ଯେଉଁ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ। ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରାଯିବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହି ଅନୁସାରେ 2019 ଆର୍ଥିକ ବିଲ୍ରେ ସଂଶୋଧନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.